ଦେଖନ୍ତୁ, ଆମର କେକ୍ ଆସିଗଲା। ଏବେ ଆମେ ଯାଉଛୁ ଘରକୁ। ନିଧୁ ବେବି ଆମର ଖାଇବ, ଟାଇମ୍ ହେଇଗଲାଣି, ସେଥିଲାଗି। ଚାବି ଆଣିଲୁ ନା ମାମି? ହୁଁ। ମାନେ ଏବେ ମୁଁ କେକ୍ ଧରି ଯାଉଛି ମାମିର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ବ୍ରିଙ୍ଗିଂ। ଏବେ ଯାଉଛୁ, ଏବେ ଚାଲ ଯିବା। 12ଟା ହେଇନି ଆହୁରି, ହବ ଏବେ 12ଟା। ଏମାନେ ଯାଉଛନ୍ତି, ଆଇ ନାତୁଣୀ ଆଗ ଆଗ। କେକ୍, ହାପି ବାର୍ଥଡେ ୱିଶ୍। ଏଇଟା କ'ଣ?
ଆଉ ଗୋଟେ ଦେଖ, ଆଦିତ୍ୟ ଅଛି।
ଲାଇନରେ ହାପି ବାର୍ଥଡେ। ଦେଖନ୍ତୁ କେକ୍।
ମତେ ଜୁହାର ମାରେ ହ୍ୟାପି ବାର୍ଥଡେ।
ଆଲେ ହାପି ବାର୍ଥଡେ କହିଲା ପରା। ହଁ, ତାର ହାପି ବାର୍ଥଡେ କହିଲା ପରା ଲୋ ମାମି ତତେ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ବି ଅଛନ୍ତି।
ଲାଇନରେ।
ଦେଖନ୍ତୁ, ମୋ ପୁଅ ବି ମତେ ହ୍ୟାପି ବାର୍ଥଡେ ଜଣେଇଲା। ହେଇଠି ଆଉ ଗୋଟେ ବି ଆଦିତ୍ୟ, ଇଏ ବି ଗୋଟେ ମୋ
ଲାଇନରେ ଅଛି, ସିଏ ବି ହାପି ବାର୍ଥଡେ ଜଣେଇ ସାରିଲାଣି। ଆଉ କାହିଁ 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 ପଛରେ ମୋ ପିଲା ଇଏ ହାପି ଗେଲୁ, ହାପି ବାର୍ଥଡେ ଜଣାଇ ଥିଲା। ଚାଲନ୍ତୁ କେକ୍ କାଟିବା। ହାପି ବାର୍ଥଡେ କହିବା ପାଇଁ ଆଇଛି ମାମି।
ଦେଖେ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ। ହଁ, ତୁ କହିପାରୁନୁ, କହିପାରୁନୁ। ହଁ, କହିଲୁ କହିଲୁ, ହଁ ହେଲା।
ହଁ ଗେଲୁ, happy birthday, happy birthday to you, happy birthday to you.
Birthday ଜଣେଇଦେଲା।
ହଉ ହଉ, ଚାଲ, happy birthday.
Thank you, thank you. ଲକ୍ଷ୍ମୀତା।
ତ ସାଙ୍ଗମାନେ, ଆଜି ଆମ ମାମିର ହାପି ବାର୍ଥଡେ। ତ ଆପଣ ସମସ୍ତେ ମୋ ମାମିକୁ ୱିଶ ଜଣାଇବେ ହାପି ବାର୍ଥଡେ ବୋଲି। ଆଉ ଗୋଟେ ଛୋଟ ବାର୍ଥଡେ ବ୍ରିଙ୍ଗିଂ ମୁଁ ରେଡି କରିଛି ଆଉ କେକ୍ ଆଣିଛି। ଏବେ ଆମେ କାଟିବା, ଚାଲନ୍ତୁ। ସିଏ ରେଡି ହେଇଗଲାଣି।
ସାଙ୍ଗମାନେ, ମାନେ କଣ ମା ଝିଅ କେକ୍ କାଟିକି ବଇଛନ୍ତି?
ଆମେ ବାର୍ଥଡେ ବ୍ରିଙ୍ଗିଂ କରୁଛୁ ପରା, ସେଥିଲାଗି ତୋର ବାର୍ଥଡେ ବ୍ରିଙ୍ଗିଂ।
ଆରେ ବୟସ ଯାଉଛି ନା ଆଉଛି ରେ ଏଇ ବାର୍ଥଡେ?
ହଉ ବା, ସେଇଟା କିଛି ନାହିଁ। ଏତିକି ଦିନ ଭଲରେ କାଟିଲ ବୋଲି କେକ୍ କାଟିବା କଥା।
ଓ ଖୁସି।
ବୟସ ଯାଉଛି ବୋଲି କେବେ କିଏ କେକ୍ କାଟୁନାହାନ୍ତି।
ଆଉ?
ଏତିକି ଦିନ ଭଲରେ ମୁଁ କାଟିଲି ଭଗବାନଙ୍କର ଆଶୀର୍ବାଦ, ସେଥିଲାଗି କେକ୍ କଟା ହଉଛି।
ହେଲା।
ଗେଲୁ, ତୁ କେକ୍ ଖାଇଦବୁ ଏବେ ଆଇ କାଟି ସାରିଲା ପରେ।
ଦେଖନ୍ତୁ ସାଙ୍ଗମାନେ, ମୋ ଚେରି ବେବିଟାକୁ ଦେଖ ବେଶୀ, ମୋ ଚେରିଟାକୁ ବେଶୀ ଇଏ କଣ କରୁଛି ରେ?
କେକ୍ କାର? ଆଇର।
ମୁଁ ଖୁସି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଇଏ ବେଶୀ ଖୁସି ନିଧୁ।
ସିଏ କେକ୍ କାଟିଗଲି, ବାର୍ଥଡେ ଆଇର, ମାତ୍ର ଆମ ନିଧୁ ମାତ୍ର ବେଶୀ ଖୁସି।
ସେ ଦେଖନ୍ତୁ ଥାଳି ଧରି ଦେଇଛି କେକ୍ କାଟିବାକୁ।
ତୁ ଥାଳି କେକ୍ ଖାଇବୁ?
ହଉ, କଣ ହେଇଗଲା? ଆଇ କଣ ନାତୁଣୀ କଣ?
ମାମା ମାମା।
ଗୋଟେ ହବିର ଦିଟା ଯାକ।
ହଉ, ଚାଲନ୍ତୁ ସାଙ୍ଗମାନେ, କେକ୍ କାଟିବା ଆମେ।
ହଉ।
ସାଙ୍ଗମାନେ, ଆମେ ହେଇଗଲୁ ରେଡି, ଏବେ କାଟିବା କେକ୍।
ଦେଖନ୍ତୁ ଆମ ନାତୁଣୀ।
ସିଏ ଅଲରେଡି କେକ୍ ଖାଇସାରିଲାଣି ତାର ଆଇର।
ନିଧୁ କାଟିବ, ସେ କେକ୍ ବି ଖାଇଦେଲାଣି।
ହଉ, ଚଳିବ।
ଚଳିବ, କିଛି ପ୍ରୋବ୍ଲେମ ନାହିଁ।
ଏଇଟା ଗୋଟେ ଖୁସି ସାଙ୍ଗମାନେ, ଚାଲନ୍ତୁ। Happy birthday to you, happy birthday to you, happy birthday to you ମାମି, happy birthday to you. ତ ସାଙ୍ଗମାନେ, ଆଜି ହେଉଛି ମୋ ମାମିର ବାର୍ଥଡେ। ତ ଆପଣମାନେ ସିଓର ଭାବେ ତାକୁ ହାପି ବାର୍ଥଡେ ୱିଶ୍ କରିବେ। ଆଜି ହେଉଛି ଆମର ବହୁତ ସ୍ପେଶିଆଲ ଦିନ। ଆଉ ଆପଣଙ୍କୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆଉ ଆମ ନିଧୁ ବେବି ସବୁଠୁ ବେଶୀ ଖୁସି ହେଇଯାଇଛି, କଣ ପାଇଁ ସେ କେକ୍ ଖାଇବା ପାଇଁ। ଦେଖନ୍ତୁ। ଆଉ ମାମି, ଏଇଟା ଗୋଟେ ଛୋଟ ବାର୍ଥଡେ ବ୍ରିଙ୍ଗିଂ ଥିଲା ଆଉ ବାର୍ଥଡେ ସେଲିବ୍ରେସନ କରିବା।
Thank you, thank you.
ଆଉ ସବୁଦିନ ଆମ ସହିତ
ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି କେକ୍ ବାଇଆଣି ହଉଛି ମୋର
ନାତୁଣୀ, ଆମ ଆଇର ନାତୁଣୀ ଆମର।
ଆକ୍ଚୁଆଲି ତା ପାଇଁ ହିଁ ମୁଁ ବାଧ୍ୟ ହେଇକି କାଟିଲି। ଆକ୍ଚୁଆଲି ଆମେ ମାନେ
ଆମ ମାନଙ୍କର ଖୁସି ପାଇଁ ଆଗା ନା, ସେମିତି କିଛି ନାହିଁ।
ପିଲାମାନେ ଆକ୍ଚୁଆଲି କାଟିଲେ ଆକ୍ଚୁଆଲି ସାଙ୍ଗମାନେ ଭଲ, ଆମେ ମାନେ କାଟିଲେ କଣ ଆଉ ଭଲ କି?
ନାଇଁ, ସେମିତି ନୁହଁ ମାମି।
ପିଲା ଆକ୍ଚୁଆଲି ପିଲା ଆମର ନିଧି ପାଇଁକା ମୁଁ ବାଧ୍ୟ ହେଇକି ରେଡି କାଟା କାଟି ଟିକେ କରିଦେଲି କେକ୍, କାହିଁକି ସେ ବହୁତ ଖୁସିରେ ସେ ଖାଇଲା ଏବେ। ହଉ ସାଙ୍ଗମାନେ, ହ୍ୟାପି ଖ୍ରୀଷ୍ଟମାସ।
ଆପଣ ସମସ୍ତଙ୍କୁ ଏଗେନ୍ ହାପି ଖ୍ରୀଷ୍ଟମାସ ସାଙ୍ଗମାନେ। ହଁ, ଆଉ ଥରେ କହିଦଉଛି, ଆମ ମାମିର ବାର୍ଥଡେ ୱିଶ କରିବା ବିଲକୁଲ ବି ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଆମ ନିଧୁ ବହୁତ ଖୁସି ଅଛି।
ଆ ପାଇଁକା ମୁଁ କେକ୍ କାଟିଲି ଆପଣ।
ଆଉ ମାମି, ସବୁଦିନେ ଭଲ ରହିବୁ, ଏମିତି ହସୁଥିବୁ ଆଉ ଆମ ସହିତ ଏମିତି ଥିବୁ। ଆଉ ଯଦି ଆମେ କିଛି ଭୁଲ କରୁଛୁ ହେଲେ ଆମକୁ ଗାଳି ବି କରିବୁ, ମାତ୍ର ଆମ ସହିତ ସବୁଦିନ ଏମିତି ଥିବୁ। ହଉ ସାଙ୍ଗମାନେ, ରାତି ହେଇଗଲା, good night.
Good night, good night. ଆପଣମାନଙ୍କୁ ବି କେକ୍। Thank you.
Good night.
The next morning.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ତ ହେଇଗଲାଣି ସକାଳ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣ ସିଓର ଭାବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସିଓର ଭାବେ ସବସ୍କ୍ରାଇବ୍ କରିନେବେ।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେବେ ହିଁ ଆପଣଙ୍କୁ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ମିଳିବ। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ହଁ, ଲାଇକ୍ ବି ଦେବେ। ତ ଆଜି ହେଉଛି ମୋ ମାମିର ବାର୍ଥଡେ। ତ ଆପଣମାନେ ସିଓର ଭାବେ ମୋ ମାମିକୁ ହାପି ବାର୍ଥଡେ ଜଣାଇବେ। ତ ଏବେ ମାମିର ମୋର ଯାଉଛୁ ମନ୍ଦିର, ସେଇଠି ଟିକେ ମାମି ଦର୍ଶନ କରିବ ମହାପ୍ରଭୁଙ୍କୁ। ଆଉ ଆଜି ତାର ତ ବାର୍ଥଡେ।
2 hours later.
ଫୁଲକୋବି ଧରିକି ଆସି ନର୍ସରୀରେ ଗଛ ଖୋଜୁଛି।
ଏଇଟା କଣ କି? ଏଇଟା ଇଏଟା କିଏ, ଦେଶୀଟା କିଏ? ଏଇ ଯୋଉ ଫୁଲ ଫୁଟିଛି।
କଣ? ହଁ, ଦେଶୀଟା। ନାଇଁ, ହଳଦିଆଟା ଯୋଉଟା ଗାମଲା ଅଛି, ହାଇବ୍ରିଡ ଟା।
ହାଇବ୍ରିଡଟା।
ହଁ, ନାଲିଟା ଯୋଉଟା ଦେଶୀଟା।
ଦେଖନ୍ତୁ କେତେ ବଢିଆ ଫୁଲ ଚାରିଆଡ଼େ। ଶୀତ ଦିନେ ବହୁତ ବଢିଆ ଲାଗିବ। ଏଇ ଦେଖନ୍ତୁ, ଏଇଟା ବ୍ଲାକ୍ କଲର ଫୁଲ ଗୋଲାପ। ଦେଖିନଥିଲି ଏମିତି ଟାଇପର ଗୋଲାପ କେବେ, ଫାର୍ଷ୍ଟ ଟାଇମ୍। ଏଇଠି ବି ଅଛି।
ସିଆଡ଼େ ଅଛି ଦେଖ, ଆହୁରି ଭଲ ଭଲ।
ହଁ, ବଢିଆ ଅଛି। ଏଇଟା ବି ଗୋଟେ ଟାଇପର ଏଇଟା ଫୁଲଟା। ଏଇଟା ମତେ ତ ଜଣା ନାହିଁ, ଦେଖିବା ପାଇଁ ସୁନ୍ଦର ଦିଶୁଛି। ଏଇଟା ବି ଦେଖନ୍ତୁ କେତେ ବଢିଆ ଅଛି। ଏଇଟା ସେବତୀ, ଏଇଟା ମୁଁ ଜାଣିଛି। ଏଇଟା ଗେଣ୍ଡୁ ଫୁଲ। ଦେଖନ୍ତୁ କେତେ ସାରା ଗଛ, କେତେ ସାରା। ସିଏ ଗୋଟେ କଣ ଗଛ ଧରି ଆଇଲାଣି।
ଏଇଟା ହାଇବ୍ରିଡ ବୋଲି କହୁଛନ୍ତି।
ହଁ, ହାଇବ୍ରିଡ ତ ହେଇଛି ନା। କଣ ଫୁଲକୋବି ଧରି କଣ ଗଛ କିଣିବାକୁ ଆଇଛୁ?
ଦେଖୁଛି ବା, ସେବତୀ ପାଇଁ ଆସିଥିଲି ଯେ ଶଳା ସେବତୀ ସରିଯାଇଛି।
ଆଚ୍ଛା।
ବୁଝିଲୁ?
ଗୋଲାପ ଦେଖ, ରେଡ୍ କଲରର।
ଏ ସବୁ ମାଳିଆ ଫୁଲ।
ଗୋଲାପଟା ବଢିଆ ଅଛି।
ଧଳା ନାହିଁ ବା।
ହଁ।
ନାଇଁ, ଏ ହାଇବ୍ରିଡ ଗୋଲାପ ନେଇକି ମୁଁ କଣ କରିବି?
ଏଇଟା କି ଗଛ?
ଡାଲିଆ।
ଡାଲିଆ।
ଡାଲିଆ, ଡାଲିଆ। ହାଇବ୍ରିଡ ଗୋଲାପ ମୋ ହାତରେ ହଉନି।
ହଁ।
ମୋର ଦେଶୀ ଗୋଲାପ ଜିନ୍ଦାବାଦ। ମୋ ଘରେ ଏତେ ଏତେ ଫୁଲ।
ୟେଲୋଟା ଦେଶୀଟା, ସେ ଦେଶୀ ଟିକେ ଛୋଟ ବାଲା, ବେଶୀ ଟିକେ ବଡ଼ ନୁହେଁ ନା।
ହବ ହାଇବ୍ରିଡ।
ଯୋଉଟା ଇଚ୍ଛା ତ ନେଇଯା, ମୁଁ ଜାଣିନି। ଏଇଟା ଯଦି ଭଲ ଅଛି ହେଲେ ଏଇଟା ନେଇଯା। କୋଉଟା, ଏଇଟା?
ଏବେ ତ ରହିଗଲା କୃଷ୍ଣ କମଳ, ଆଉ ଫୁଟୁନି।
ଫୁଟିବ, ଫୁଟିବ।
ମାଳୁଛି ସିନା।
ଏଇଟା ନଉନୁ।
ଏଇଟା ନେବି।
ହଁ।
200।
ଏଇଟା କଣ ସବୁଦିନ ଫୁଟିବ?
ହଁ।
କହୁଛନ୍ତି ତ ସବୁବେଳେ ଫୁଟିବ, କେଜାଣି।
ମାଣ୍ଡା ପିଲା।
ମାଣ୍ଡା କଲା ବେଲେ କଣ?
ମାଣ୍ଡା ପିଲା।
ତା ନାଁଟା ଗଛର।
ଏ ମୁଣ୍ଡା ଭଳିଆ କି?
ହୁଁ।
ଏ ମୁଣ୍ଡା ଭଳିଆ।
ହଁ, ଆର ହ୍ୱାଇଟଟା ଗୋଟେ ମାଳି।
ମାମି।
ଓ ମୋ ସେବତୀ।
ମାମିର।
ମୋ ସେବତୀ ମୋର ଅଛି ଏମିତି।
ଏଇଟା ଦେଖୁନୁ ମାମି, ଏଇ ସେବତୀଟା ଦେଖେ କେତେ କ୍ୟୁଟ୍ ଅଛି। ତୋ ପାଖରେ ୟେଲୋଟା ଅଛି ନା?
ଏଇ ସେବତୀ ଯାକ ଛୋଟ ସେବତୀ ଥିଲା, କୁଆଡେ ଗଲା? ସାନ ଲଗେଇନ?
କେତେ କ୍ୟୁଟ୍ ଅଛି ଏଇଟା।
ସରିଗଲା। ମୁଁ କହୁନି ସବୁ।
ମାମି, ଏଇଟା ଦେଖୁନୁ, ଏଇ କଲରଟା, ଏ ପିଙ୍କ କଲରଟା ସୁନ୍ଦର ଦେଖାଯାଉଛି।
କେତେ?
ଏଇଟା ହଉଛି ଭାଇରାଲ, ଏଇଟା ହଉଛି ଭାଇରାଲ ଗଛ। ଆପଣମାନେ ଦେଖିଥିବେ ନା, ଚାରିଆଡେ ଭାଇରାଲ ଏଇଟା, ଇଣ୍ଟରନେଟରେ ପୁରା ଭାଇରାଲ ଗଛ ଏଇଟା।
ଏଇଟା ହଉଛି ପଦ୍ମ ଗଛ।
ଏଇଟା ନଉନୁ ମାମି।
କେତେ?
ଲକ୍ଷ୍ମୀ କମଳ, ବିଷ୍ଣୁ କମଳ ଏଇଟା।
କେତେ ୟାର?
350।
ଏ।
ବ୍ରହ୍ମକମଳ, ନିର୍ମଳ କମଳ।
କଣଟା?
ଲକ୍ଷ୍ମୀ କମଳ, ବିଷ୍ଣୁ କମଳ ହେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଏଇଠି ନର୍ସରୀକୁ। ଆମ ମାମି ସବୁଦିନ ଆସି ଗଛ ନିଏ। ଦେଖନ୍ତୁ, ଏଇଠି ବହୁତ ଟାଇପର ଗଛ ଅଛି, ପୁରା ବହୁତ ଗଛ ଅଛି। ଦେଖନ୍ତୁ, ଡେକୋରେସନ ଗଛ ବି ଅଛି, ଆଉ ଗେଣ୍ଡୁ ଗଛ ତ ଅଛି, ଫୁଲ ଗଛ। ଏଇଟା ହଉଛି ଦେଶୀ ଗୋଲାପ।
ଏଇଟା ଡାଳିମ୍ବ।
ଡାଳିମ୍ବ। ଦେଖନ୍ତୁ କେତେ ଗଛ, ଗୋଲାପ ଗଛ ବେଶୀ ଅଛି। ଗୋଲାପ ଗଛ ଚାରିଆଡେ ବେଶୀ ଅଛି। ଏଇ ଗଛ ବି ଅଛି ଗୋଲାପ, ଏଇ ଗଛ ବି ଅଛି। ଏଇଟା ବି ରେଡ୍ କଲର ଗୋଲାପ, ଏଇଟା ଗୋଟେ କଲର ଗୋଲାପ।
ଏଇଟା କି? ଏଇଟା କଣ ଗଛଟା କେଜାଣି?
ଏଇଟାର ଜଣା ପଡୁନି, ତା ଗଛ ନାଁ ଜଣା ନାହିଁ। ଏଇଟା ବେଶୀ ସୁନ୍ଦର ଦେଖାଯାଉଛି, କଲର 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 ବଢିଆ ଦେଖାଯାଉଛି ଗଛ ଆଗ। ଏଇଟା ବି ଛୋଟ ଛୋଟ ରହିଛି ସିନା, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ନବା ପାଇଁ ଆସିଲୁ, ଏଇଟା ସରିଯାଇଛି। ଏଇଟା ତ ଅଛି ଅଲରେଡି ମାମି ପାଖରେ। ଏଇ ଗଛଟା ସରିଯାଇଛି, ଆଉ ତ ନେକ୍ସଟ ଟାଇମ୍ ଆସିଲେ ନବା। ଆଉ
ତମେ ଲେଟ୍ କରୁଛନ୍ତି। ମୁଁ ସେଇଟା ଧଳାଟା ନେଇଥିଲି, ତାର ଯୋଉ ଅଗି ଯାକ ନାଇଁ, ଆମେ ଯଦି ଅଗି ପୋତିଦବା ଦେଶୀକି ପରିଣତ ହେଇଯିବ।
ସେଥିପାଇଁ ନେଇପାରିଲୁ ନା। ହଁ ହଁ। ଆଚ୍ଛା, ଏମିତି କଥା କି? ଆହୁରି ଏଇଆ ସବୁ ଏଇଟା ଆମେ ନେଲୁ, ଏ ଦିଟା ଗଛ ଏବେ ଆମେ ନେଲୁ। ଦେଖନ୍ତୁ, ସେଇ କଲର ଗଛଟା ଦେଖେଇଲି ନା ଆପଣମାନଙ୍କୁ, ଏଇଟା ନେଲୁ।
ଭାଇ, ଏଇ ଯୋଉ ବର୍ଷା ଦିନେ ତ ପିଆଜ ଗଛ ଭଳିଆ ହବ।
ଏଇଟା ବି ବଢିଆ ଅଛି।
ପିଆଜ, ପିଆଜ।
ସବୁ ଦେଖନ୍ତୁ କେତେ ଗଛ।
ଫୁଲ ଫୁଟିବ ତାର।
ତାର ଗୋଟା ଇଞ୍ଚ ସୁଣ୍ଡାଡ଼ି ବାହାରିବ। କଣ କହିଲ?
ଫୁଲ ଫୁଟିବ ତ।
ହଁ, ପିଆଜ ଗଛ ଭଳିଆ ହବ ଏଇ।
ଆଉ ଏଇଠିକି ଆସି ଆଡ୍ରେସଟା ମୁଁ
ହଁ।
ତାରେ ଧଳା ଧଳା ଏଡେ ଏଡେ ଫୁଟିଲା ହବ।
ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ହଉଛି ଆଡ୍ରେସ। ଆପଣମାନେ ଯଦି ଆସିବେ ବେଲେ ନିହାତି ଭାବେ ଏଇଠି ଆସିଏ। ଏବେ ଆମେ ଯାଉଛୁ ଘରକୁ। ତ ସାଙ୍ଗମାନେ, ମାମି କହିଲି ବାର୍ଥଡେରେ କ'ଣ ନେବୁ ଆଉ ବୋଲି କହିଲେ ମୁଁ ଗଛ ନେବି। ମୁଁ କହିଲି ହଉ ଠିକ୍ ଅଛି, ଗଛ ନେଇଗଲା। ଏବେ ତା ମନ ଖୁସି। ଆଉ ଦେଖିଲେ ତ କେତେ ସୁନ୍ଦର ଫୁଲ।
ଗଛ ବାଇଆଣି।
ମୋତେ ତ ସେ ଫୁଲ ଦେଖିଲେ ବେଶୀ ଇଚ୍ଛା। ଖାଲି ଏତିକି ମୁଁ ମେଣ୍ଟେନାନ୍ସ କରିପାରୁନି, ମୋତେ ଆଉନି ମାନେ ଫୁଲ ଜାଗ୍ରତ କରିବା ପାଇଁ, ତ ସେଇଥିଲାଗି ମୁଁ ଫୁଲ ନଉନି। ଆଉ ମାମି ବେଶୀ ଇଚ୍ଛା, ତ ସେଇଥିଲାଗି ସିଏ ଏକା ସବୁ ଯାହା ଫୁଲ ବଗେରା ନିଏ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ। ହଉ ଚାଲନ୍ତୁ ଯିବା ଘରକୁ। କ'ଣ ପାଇଁ ହେଇଲାଣି 4ଟା ଉପରେ। ଆମ ନିଧୁ ବେବି ଏବେ ଖାଇବ, ଟାଇମ୍ ହେଇଗଲାଣି। ଘରୁ ଏବେ ଯାଉଛି। ମନ୍ଦିର ଯାଇଥିଲୁ ସାଙ୍ଗମାନେ, ଆଜି ଗୁରୁବାର ନା, ସେଇଥିଲାଗି। ଗଛ ନେଇକି ଧରିକି ଆଇଲା ମାମି, ଗାଡ଼ିରେ ରଖାଇଲା ଗଛ।
ଆହୁରି କ'ଣ ଗିଫ୍ଟ ଦବ ନା କେଜାଣି, ଆହୁରି ଗଛ ନେଇ କହିଲା। ବଢିଆ ହେଇଛି ଗଛ।
ହେଲା ମନ ଶାନ୍ତି, ଗଛ ମିଳିଲା।
ଆହୁରି କହିଛି ମୁଁ ତାଙ୍କୁ ଯୋଉଟା ଦେଲେ, ତାର ରେଟ୍ ଫେଟ୍ ଆସିବ, ସରିଯାଇଛି।
ହଁ, actually ସେ ଯୋଉ ଗୋଟେ ଗଛ
ଆଉ ଇଏ ଠିକ ସମୟରେ ମତେ ଆଣିଲାନି ସାଙ୍ଗମାନେ। ଆଉ ଏବେ ଆଣିଲା, ସେଟା ସରିଯାଇଛି।
ମୋ କାନି ପକେଇ
ମୁଁ ସେ କୋଳିଟା ଯୋଉ ତୋଳିଥିଲି, ମୁଁ ଖାଇଦେଲି।
ଗୋଟେ କୋଳି ତୋଳି। ଆଉ ଚାଲ ଯିବା।
ଚେପା ମଞ୍ଜିଟି ବାହାରିଲା।
ହଉ ଚାଲ ଯିବା ଏବେ।
5 minutes later.
ତ ସାଙ୍ଗମାନେ, ଆମେ ତ ପଳେଇଥିଲୁ ସକାଳେ ମନ୍ଦିର, ଏବେ ଆସିଲୁ ଜଷ୍ଟ।
ଆଉ ସେଇଠି ପ୍ରସାଦ ସେବନ କଲୁ ଆଉ ବଢ଼ିଆ ଲାଗିଲା ଖାଇବାକୁ।
ତ ମାମିର ଜନ୍ମଦିନରେ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ।
କିଏ ନେଇଥିଲା? ସ୍ୱାତି କି ମୋ ଯିଏ ବଡ଼ ଝିଅ, ତାଇରେ ମୋତେ ଦେଇଛି। ଆଉ ଥରେ ଗିଫ୍ଟ ଦେଲା। କାଲିର ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଆଜି ମୋତେ ଗଛ ଗିଫ୍ଟ ଦେଇଛି। ମୋର ସବୁଠୁ ପ୍ରିୟ ହେଉଛି, ମୋତେ ଡ୍ରେସ୍ ବି କିଛି ଦରକାର ନାହିଁ, ଲୁଗାପଟା। ମୋତେ ଯଦି ଚାରିଟା ତିନିଟା ଗଛ କିଣିଦେବ ନା ସାଙ୍ଗମାନେ।
କେ ଗଛରେ ଖାଉଛି ସିଏ।
ଆଉ ମୋତେ ସାଙ୍ଗମାନେ ଜାଣିଛନ୍ତି, ଆମ ଘରେ କିଛି ଜାଗା ହିଁ ନାହିଁ ଯେଉଁଠି ମାଟି, ଖାଲି ଛାତ ଉପରେ ଲଗେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ କ'ଣ କରିବା। ଆଉ ବିଲ ଅଛି, ମାତ୍ର ମୁଁ ସେଇଠି ଯାଇକି ଗଛ ଲଗେଇ ପାରିବିନି।
ହଁ, ବିଲରେ ଯାଇ ଗଛ ଲଗେଇବ।
ମୋତେ ଟିକେ ବେଶୀ
ତାକୁ ଗୋଟେ ଦରକାର ଗୋଟେ ଜାଗା, ଖାଲି ଯେ ଗାର୍ଡେନ କରିବ ଆଉ ନର୍ସରୀ କରି ସିଏ ଗୋଟେ ଗଛ କରିବ।
ଗଛ ଲଗେଇବ।
କେଜାଣି ଏ ଆଶା କେବେ ପୁରା ହବ ସାଙ୍ଗ।
ଦେଖନ୍ତୁ, ଭଗବାନଙ୍କର ଇଚ୍ଛା, ସେ ହରିର ଇଚ୍ଛା କ'ଣ।
ନା, କଣ ଇଚ୍ଛା ବେଲେ ଗଛ କରି ନର୍ସରୀ କରିବ।
ଗଛ କ'ଣ କରି, ଗଛ ସବୁଠୁ ବେଷ୍ଟ ଜିନିଷ ଲଗେଇବା। ଆପଣମାନେ ଗଛ ଲଗେଇବେ ପସନ୍ଦ କରନ୍ତି ନା ନାଇଁ, କମେଣ୍ଟ ଜଣେଇବେ। ମୁଁ ଯେଉଁ କାମ କରୁଛି, ଗଛ ଲଗାଉଛି ଆମର ଛାତ ଭଲ କି ନାହିଁ, ଆପଣମାନେ ମୋତେ କମେଣ୍ଟରେ ପ୍ଲିଜ୍ ପ୍ଲିଜ୍ ଜଣେଇବେ।
ଭଲ କି ନାଇଁ?
ପୁରା ଜଣେଇବେ ମୋତେ ଆପଣ, ମୁଁ ଯେଉଁ କାମ କରୁଛି ଭଲ କରୁଛି ନା ଖରାପ କରୁଛି।
ହଉ ଚାଲନ୍ତୁ।
ଆଉ ମୋ ଚେରି ବେବି ଖାଇନି, ସେଇଠି ସେ ପଳେଇ ଆଇଲାଣି।
ଚେରି, ତୁ ଶୁଙ୍ଗୁଛୁ କି? ଦେଖ ତ ସେ ଗଛକୁ କେମିତି ହଉଛି।
ନାତୁଣୀ ଯିଏକି ବଡ଼ ନାତୁଣୀ ଖାଇନି ଆଜି, ମୁଁ ଭୁଲି ଯାଇଛି ଆକ୍ଚୁଆଲି।
ଚେରି, ତୁ ଆଜି ଉପବାସ କି?
ଆମ ସାନ ନାତୁଣୀ ବି ଖାଇନି।
ଉପବାସ? କିନ୍ତୁ ଗଛକୁ କେତେ ଇଣ୍ଟରେଷ୍ଟ ଧରି ଯାଉଛି ଦେଖନ୍ତୁ। ବାପା, ମାମି।
ସ୍ୱାତି, ଏଇ ଗଛଟା ସାଙ୍ଗମାନେ ଦେଖିବେ, ଏଇ ଫୁଲଟା ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା, ଛାଡ଼ିବି ବ୍ଲକରେ, ହେଲା।
ହଁ, ଆଉ ସେ ସେବତୀଟା ରହିଗଲା, ସେଇଟା ଏବେ ଆଣିବୁ ଆଉ ଥରେ।
ସେ ସେବତୀଟା ବି ରହିଗଲା। ଏଇ ଦିଟା ଗଛ ମତେ ବହୁତ ଗଛ ମତେ ବହୁତ ଆଉ ନା ନା ନା, ଏଇ ଫୁଲ ଧରିକି ପଳେଇଲି, ମାତ୍ର ଗଛ ଆଣିଲି।
ଧରିକି ଆଇଛି। ଆଉ ଫୁଲକୋବି ଗଛଟା ଆଣିଛୁ ପୁରା ହେଲା। ଏଇଟା ଲଗେଇଦେ, ଗଛ ହବ।
ଆପଣଙ୍କୁ ମାତ୍ର କୋଉ ଫୁଲ ଗଛ ପସନ୍ଦ, ଆପଣମାନେ ମତେ କିଏ କିଏ କାହାକୁ ପସନ୍ଦ ଏଇ ଗଛ, ତ ଆପଣ ମତେ ସିଓର କମେଣ୍ଟ।
ଆଉ ଆମର ତ ଇଏ ଆମର ମାମି ଗଛ ବାଇଆଣି।
ଏଇଟା ବି ଆପଣମାନେ ଫୁଟିଲେ ଦେଖିବେ, ଏଇଟା ବଢ଼ିଆ ଜିନିଷଟା ଏଇଟା।
ହଉ ହଉ, ଖୁସି ହବା ଦରକାର, ଖୁସି ହବା ଦରକାର।
ଦେଖିନ୍ତୁ ବଢ଼ିଆ ଜିନିଷଟା।
ହେଲେ ଫୁଲକୋବି ଲଗଉନୁ ମାମି ଗଛ?
ଫୁଲ ଗଛ ଲଗେଇଥିଲେ ସେମାନେ ଆଣିକି ମୁଁ ମତେ ଫୁଲ ଅଲରେଡି ଦେଇଦେଲେ କିଣିକି। ଆର ଅଛି।
ଏଇଟା ଲଗେଇଲେ ଗଛ ହବନି?
3 କିଲୋକୁ 100 ଆମର।
ଏଥର ଆମ 3 କିଲୋ 100 ଟଙ୍କାରେ ଆମ ମିଳିଗଲା, ସେତେ ଆମେ ଧରି।
ବ୍ରହ୍ମପୁର ସାଇଡ୍ରେ ଏବେ ହେଇଛି ରେଟ୍ ଅଛି ଫୁଲକୋବି କିଲୋ 300। ଆପଣ ଏରିଆରେ କେତେ ଅଛି, 3 କିଲୋକୁ କେତେ ଟଙ୍କା, ଆପଣ ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ।
ଫୁଲକୋବି।
A few moments later.
ମୁଁ ତ ଆସିଗଲି ଘରକୁ। ଚାଲନ୍ତୁ ଦେଖି ଆମ ନିଧୁ ବେବି କ'ଣ କରୁଛି। ଗେଲୁ, ତୁ କାନା କରୁଛୁ? ଟିଭି ଦେଖୁଛୁ କି ମୋ ଧନ? ଦେଖନ୍ତୁ ସାଙ୍ଗମାନେ, ଏଇଟା ବସି ସେ ଟିଭି ଦେଖୁଛି। ଏବେ ସିଏ ହାମୁ ଖାଇବ। ଚାଲ ଚାଲ, ହାମୁ ଖାଇବୁ, ଟାଇମ୍ ହେଇଗଲା ଗେଲୁ। ମାମା, ତୁ କାନା କରିଥିଲୁ? ତୁ ମାମି କି ମନ ପକଉନଥିଲୁ କି? ଢେନ୍ତା ନା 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 ଗେଲୁ ମାମା, ଢେନ୍ତା ନା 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 ଗେଲୁ ମାମା। ଲୁ, ତୁ କାନା କରୁଛୁ? ତୁ ଶୋଇଛୁ କି? ଆ ତେ କା ଇମା ଇମା, ତୁ କନା କଥା ହଉଛୁ? ଇମା ଇମା, କିଏ କିଏ? ବାଇ।
Thank you, bye.
5 hours later.
ଚାଲନ୍ତୁ ସାଙ୍ଗମାନେ, ମମି କ'ଣ କରୁଛି? କ'ଣ କରୁଛୁ ମମି? ତୁ ବା ସ୍ୱାତି ଦିଦି ଘରୁ ଯିବି କହୁଥିଲୁ, କ'ଣ ବନଉଛୁ?
ଆରେ ଯିବି କହୁଥିଲି ଯେ କଣ କରିବି, ଏ ବାବୁ ଆଇଲା କଲେଜରୁ। ହେଲେ ତାକୁ କହିଲି ଆଳୁ ଚପ୍ କରିଦେବି, ଖାଇଦେ। ହେଲେ କହିଲା ନାଇଁ, ଆଳୁ ଚପ୍ ଦରକାର ନାହିଁ କହିଲା। ଆଉ ନହେଲେ ବାହାରୁ କଣ ମଗେଇଦେବି କିରେ? ମୋମୋ କଣ ଖାଇବୁ କିରେ? ନା ଚାଟ ଫାଟ କଣ ଖାଇବୁ
ଯେ ତାକୁ ପାସ୍ତା ଇଚ୍ଛା ପରା।
ତାକୁ ପାସ୍ତା ଇଚ୍ଛା, ତୁ କହିଲା ଏଇଆ ସତ କଥା। ଆଉ ଥରେ କଣ ନା, ତାକୁ ଆଉ ମୁଁ କହିଲି ହେଲେ ବି ଯାହା ବାହାରୁ କଣ ମଗେଇଦେ, ଖାଇଦେ, ଆଉ ଆମ ପାଇଁ ବି କଣ ଆଣିଦେ।
ତ ସେ ଆଉ କିଛି ଖାଇବନି ପରା? ହଁ, ଯାହା ବି ଖାଇବା କଥା, ମାତ୍ର ତାକୁ ତ ପାସ୍ତା ଇଚ୍ଛା।
ହଁ, ହେଲେ କଲେଜରୁ ସେ ଆଇଛି, ବୁଝିଲୁ ନା, ସେଥିପାଇଁ ସେ ପାସ୍ତା ହିଁ ଖାଇବି କହିଲା। ମୁଁ କହିଲି ହେଲେ କଣ ଖାଇବୁ? ନା ପାସ୍ତା ଖାଇବି। ହେଲେ ଠିକ ଅଛି, ମୁଁ ପାସ୍ତା କରିଦେବି।
କଣ ମସରୁମ କାଟୁଛୁ?
ମସରୁମ ପାସ୍ତା ଟିକେ ପକେଇବି, ମସରୁମ।
ମସରୁମ କାଇଁ ଦେଖେଇଲୁ?
ଫୁଲକୋବି ପକେଇଲି, ଆଉ ଇଏ ସିମଲା ମିର୍ଚ ପକେଇଛି, ବନ୍ଧାକୋବି ପକେଇଛି, ଆଉ ମସରୁମ ପକେଇଛି।
ସିମଲା ମିର୍ଚ, ମସରୁମ।
ଏଠି ପିଆଜ ରଖିଛି, ହଁ, ଟମାଟୋ ଆଉ ମସରୁମ ଟିକେ ପକେଇଦେବି।
ପିଆଜ, ଟମାଟୋ। ଆଉ ଲଙ୍କା?
ଲଙ୍କା ତ ପକେଇବି।
ଓ ୱାଓ।
କରିବି, ଆଉ କଣ କରିବି?
ୱାଓ।
ନାନୀ ଘରକୁ ଯିବି ବୋଇଲେ କଣ ଏଇଟା କରିକି ହିଁ ତାକୁ ଟିକେ ଧରିକି ତୁ ଟିକେ ନେଇକି ଦେଇଦେବୁ ତାକୁ।
ସ୍ୱାତି ନାନୀ ଘରୁ।
ସ୍ୱାତି ନାନୀ ଘରକୁ, ହେଲା। ଆଉ ମୁଁ ଏଇଟା କରିଦେବି ସାଙ୍ଗେ ସାଙ୍ଗେ। ଆସନ୍ତୁ ସାଙ୍ଗମାନେ, ଦେଖିବା କେମିତି ପାସ୍ତା ତିଆରି କରୁଛନ୍ତି। ଆପଣମାନେ ବି କେମିତି ତିଆରି କରୁଛନ୍ତି ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଆସନ୍ତୁ।
ଦେଖନ୍ତୁ, ମୋର ଗରମ ଗରମ ପାସ୍ତା ପଳା ଆସିଲା। ମୁଁ ଟିକେ ଶୋଇ ପଡ଼ୁଥିଲି, ମାମି ଧରିକି ଆସିଲା। ଏବେ ଖାଇବି ଆଉ ଭୋକ ଲାଗିଲାଣି। ଆଉ ତ ମାମି ନେଇକି ଆସିଲା। ଧନ୍ୟବାଦ ମାମି ପାସ୍ତା ପାଇଁ।
ହଉ ହଉ, ତମ ପିଲାକୁ କି ମାକୁ କି ଧନ୍ୟବାଦ?
ନାଇଁ ନାଇଁ ନାଇଁ, ସମସ୍ତଙ୍କୁ ଧନ୍ୟବାଦ ଦବା କଥା।
କଣ କରିବା ଜାଣିଛୁ ନା, ଏବେ ମୁଁ ସମସ୍ତଙ୍କୁ ଦେବି। ତାପରେ ଯେତେବେଳେ ମୋ ବୁଢା ହାତ ପଡିଯିବ।
ଆଉ ସେ କେବୁ ହେଲା ବେଳୁ ଆମେ ଅଧା ବୁଢୀ ହେଇଯାଇଥିବୁ ହାଙ୍ଗା ଏ କୋ ଏବେ ଆମେ ପୁରା ଆମେ ପିଲା ହେଇକି ଥିବୁ କି ଆଉ?
ଠିକ ଅଛି। ଏବେ ମୋ ହାତ ଗୋଡ ଚଲିଲା।
ବୋଲେ ତୁ କଣ କହୁଛୁ, ଏବେ ଆଉ ଦବୁନି, ସେବେ ଏକା ଦବୁ, ଏବେ ତୁ ଦେଇ ଦେଇ ଯାଉ।
ମୁଁ ଏବେ ସବୁ ଦେବି। ତାପରେ ମୋ ବେଳକୁ ଯେତେବେଳେ ଆସିବ ନା, ତମ ମାନେ ଦବ ଆଉ କଣ, ତମେ ହୋଟେଲରୁ ଆଣିକି ଦିଅ, ନହେଲେ ନିଜେ କରିକି ଦିଅ।
ହଉ ହଉ, ଦବା, କିଛି ଟେନସନ ନାହିଁ।
ଆଉ ଏବେ ମତେ କିଛି ଟେନସନ ନାହିଁ, ତମେ ଖାଅ, କିଛି ପ୍ରୋବ୍ଲେମ ନାହିଁ। ଆଉ କଣ ହେଇଛି ଖାଇକି ମତେ କୁହ।
ତ ଚାଲନ୍ତୁ ଖାଇବା ଆମ ମାମିର ପାସ୍ତା। ମତେ ଟିକେ ଥଣ୍ଡା ହେଲା ଟାଇପ୍ ଲାଗୁଛି, ସେଥିପାଇଁ ଟିକେ ଗଳା ଟିକେ ବସିଯାଇଲା ଭଳିଆ ଲାଗୁଛି। ମାତ୍ର ସେମିତି ନୁହଁ, ମୁଁ ଶୋଇ ପଡ଼ୁଥିଲି, ସେଥିପାଇଁ ସେମିତି ଲାଗୁଛି। ଚାଲନ୍ତୁ ଖାଇବା, ଦେଖିବା, ଟେଷ୍ଟ କରିବା ଆମ ମାମିର ପାସ୍ତା କେମିତି ଲାଗୁଛି। ମସରୁମ୍ ବି ପଡ଼ିଛି ଏଥିରେ।
Mushroom, sweet corn.
ବଢ଼ିଆ ଅଛି, ବଢ଼ିଆ ଅଛି। ଏବେ ମୁଁ ଖାଇଦେବି। ଚାଲନ୍ତୁ ଖାଇବା।
3,000 years later.
ହଁ, ଏଇଥିରେ ହଁ କୋଉଠି ଅଛି? କାଇଁ କଣ ମାମା ଦଉନି, ମାମା ଦଉନି ତମକୁ ତତେ? ମୋର ଧନ କାଇଁ ଗ? କାଇଁ ଏ ଆଉ ଖାନା ହଁ ଖାମୁନ।
ସେ ଦେଖିଲୁ, ଦେଖିଲୁ କିନ୍ ଜିଦି।
ଏ ହେ ଇମା ଇମା, ସୁନା ଚେନ୍ଟା ଲୋ।
ହାମୁ କିଏ ଖାଇବ? ହାମୁ ରଖା ହେଇଛି, ଗରମ ପାଣି ହେଇଗଲାଣି, ଭାତ ରେଡି ହେଲାଣି। ହାମୁ କିଏ ଖାଇବ ଲୋ ମା?
ଛାଛୁ ଘରକୁ ପଲା।
ହାମୁ ନ ଖାଇକି ସେ ଚୁଟି ଯାଉ ଜାଣିକି ସବୁ ଝିକିକି।
ହେଲା, ଛାଛୁ ଘରକୁ ପଲା। ଆର ମାସରେ ମୋ ପିଲା ଲଣ୍ଡା ହେଇଯିବ ମୋର ଧନ। ମୋ ପିଲାକୁ ଇଚ୍ଛା ହେଲା।
ଚାଲ ହାମୁ ଖାଇବା, ଚାଲ ଚାଲ।
ଖାଇବା।
ଚାଲ ଚାଲ, ହାମୁ ଖାଇବା, ଟାଇମ ହେଇଗଲା।
ଥଣ୍ଡା ଥଣ୍ଡା ଖାଇକି ଆଉ ଜିନିଷ ଖାଇକି ଥଣ୍ଡା ଧରେ। ମାମା ଖାଉ, ଏଇଟା ମାମା ପାଇଁ ପାପା ଦେଇଛି, ତମ ପାଇଁ ନାହିଁ। ତମ ପାଇଁ ପଠେଇବ ଅଙ୍ଗୁର କୁଲି।
ଏଇ ନେ ନେ ଧନ। ଓ ଚାଲ ଚାଲ, ହାମୁ ଖାଇବ, ଚାଲ।
ଖାଉଛ ରେ?
ଆମେ ଏଇଟା ଏବେ ଖାଉଛୁ ଡିଜର୍ଟଟା। ଆମ ପତିଦେବ ଏଇଟା ପଠେଇଥିଲେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ। ତ ଏଇଟା ସବୁ ଆମେ କାଢିଛୁ, ରଖିଛୁ। ଏବେ ମା ଝିଅ ବସି ଏଇଟା ଖାଉଛୁ।
ଗଲା, ଆଉ ଭାତ ସେ ଖାଇବନି, ଖେଚୁଡ଼ି?
ହଁ ପରା, ସେଇଟା ତ ବଡ ବିଜାରିଆ, ଭାତ ଏବେ ଖାଉନି।
ଆଉ ଏଇ ସବୁ ଯଦି ଖୁଏଇବୁ ନା, ସିଏ ଆଉ ଭାତ ଖାଇବନି ସ୍ୱାତି, ମୁଁ କହିଥାଉଛି ଆଗରୁ ମାତ୍ର।
ଏଇଟା ତ ଠିକ କଥା।
ତୁ ଏଇସବୁ ତାକୁ ଶିଖେଇବୁ ଖୁଏଇବାର, ମାତ୍ର ଏଇଟା ଭଲ ନାହିଁ, ଭୁଲ।
ରଙ୍ଗ।
ଆରେ କଣ କରିବେ, ଟିକେ ତ କେବେ ଟିକେ ଆଇସ୍କ୍ରିମ ଖାଇବ, ସବୁଦିନ ଦଉନି କେବେ।
କେତେବେଳେ କେତେବେଳେ ଖୁଆଇବୁ? ଭାତ ଖାଇସାରିଲା ଉତ୍ତାରୁ ତାକୁ ଏସବୁ ଦବୁ। ଏବେ ଯଦି ତୁ ବସି ପଡୁଛୁ, ତୁ ପାଟି ସୁଆଦ ଦଉନୁ, ସିଏ ବି ପାଟି ସୁଆଦ, ଛୋଟ ପିଲା।
ନାଇଁ ନାଇଁ, ସେମିତି ନାଇଁ। ଆଉ ଏମିତି ଟିକେ ସିଏ ଟିକେ ମୋ ପାଖରେ ବସି ପଡିଲା ତ।
ଖାଇସାରିଛି ତୁ ତ?
ହଁ, ତାର କାମ ସରିଲା, ଦେଖୁନୁ କିନି।
ତାକୁ ଖୁଏଇ ଦେଇଛୁ ତ?
ହଁ, ଖାଇସାରିଲା ସିଏ।
ହଁ।
ତାକୁ ବେଶୀ ଦଉନି ମୁଁ, ଥଣ୍ଡା ଧରିଦବ ବୋଲି। ଇନ ଜଷ୍ଟ ଟିକେ ଚାଖିବ ବୋଲି ଦଉଛି।
ନାଇଁ, ତା ଖେଚୁଡ଼ି ଭାତ ଖାଇଲା ତ? ହଁ, ହେଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଖେଚୁଡି ଭାତ ସବୁ ଖାଇଦେଲା।
ସାଙ୍ଗମାନେ, ଆପଣମାନେ ବି କୁହନ୍ତୁ।
ଯଦି ଏଇଟା ଖାଇଛନ୍ତି ଡିଜର୍ଟଟା, ମତେ ସିଓର ଭାବେ କମେଣ୍ଟରେ ଜଣେଇବେ। ଆଉ ଏଇଟା ତ ଫ୍ରୋଜେନ ବୋଟଲରୁ ଅର୍ଡର କରାହେଇଥିଲା ଡିଜର୍ଟଟା। ଏଇଟା ସୁଣ୍ଡାଇ କଣ ଗୋଟେ ତା ନାଁଟା। ମାତ୍ର ଏଥିରେ କେକ୍ ପଡିଛି, ଆଇସ୍କ୍ରିମ ପଡିଛି, ଏସବୁ ପଡି ଏଇଟା ଗୋଟେ ସୁଇଟ୍ ଡିଜର୍ଟଟା। ଆଉ ମତେ ତ ବହୁତ ଭଲ ଲାଗିଲା। Again thank you so much ପତିଦେବ। ଏବେ ଆମେ ଏଇଟା ଖାଇଦେଲୁ, ଏବେ ସରିଲା ଆମ କାମ। ହଉ ସାଙ୍ଗମାନେ, ଆପଣଙ୍କୁ ମିଶୁଛି ମୁଁ ନେକ୍ସଟ ମାନେ କାଲି। Good night.
1 minute 37 seconds later.
ସାଙ୍ଗମାନେ, ମୁଁ ଆସିଯାଇଛି କପଡ଼ା ଶୁଖାଇବା ପାଇଁ। 2 ଦିନ ହେଲାଣି କପଡ଼ା ମୁଁ ରଖିଥିଲି ଆଉ ମେସିନ୍ ଲଗେଇ ନଥିଲି। ଆଜି ସବୁ ଯାହା ଦେଖିଲି ବହୁତ ସାରା କପଡ଼ା ହେଇଯାଇଛି, ତ ଯାଉଛି ମେସିନ୍ ଲଗେଇଦେବି ବୋଲି କହି ସବୁ ଲଗେଇକି ଡ୍ରାଏ ବଗେରା କରି ଆଣି ମୁଁ ସବୁ ଶୁଖେଇ ଦେଲିଣି। ଦେଖନ୍ତୁ, ଘର ସାରା ମୁଁ କପଡ଼ା ପୁରା ପକେଇ ଦେଇଛି। ଆକ୍ଚୁଆଲି ମୁଁ ଯେଉଁ ରେଣ୍ଟରେ ରହୁଛି ସାଙ୍ଗମାନେ, ଉପରେ ମାନେ ତାଙ୍କର ଘର ବନା ହେଇଯାଇଛି, ତ ମୋତେ ଛାତକୁ ଯିବା ପାଇଁ ସୁବିଧା ନାହିଁ। ସେଥିଲାଗି ମୁଁ ଘରେ ହିଁ ସବୁ ଯାକ କପଡ଼ା ପକାଏ। କିଛି ଅସୁବିଧା ନାହିଁ, ଆରାମସେ ମେସିନ୍ ଲାଗେ, ଡ୍ରାଏ ହେଇଯାଏ, ତ ସକାଳୁ ସକାଳୁ କପଡ଼ା ସବୁ ଶୁଖି ଯାଇଥିବ, ଫ୍ୟାନ୍ ଲଗେଇଦେବି। ହଉ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଶି ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲି।